ଭୟଙ୍କର ଯୁଦ୍ଧ। ବାନୁ ଜିଲ୍ଲାର ତାଲିବାନ ମୁଖ୍ୟ ସମେତ 3 ନେତା ମୃତ। ଫଜରରେ ଗଲା 50 ତାଲିବାନୀଙ୍କ ପ୍ରାଣ, 20 ପ୍ରାଣବନ୍ଦୀ। ସେପଟେ ବାଗଲାନର ବାନୁ, ପୁଲେ ହିସାର ଏବଂ ଦେହସଲାହ ଜିଲ୍ଲା ପୁଣି ଗଲା ତାଲିବାନ ହାତକୁ। ତେଣେ ପଞ୍ଜଶୀରରେ ସଂଘର୍ଷ ଆସନ, ଜନ୍ମମାଟିର ସୁରକ୍ଷା ଲାଗି ପିଲା ଧରିଲେଣି ରାଇଫଲ। ଆଫଗାନିସ୍ତାନର ସ୍ଥିତିକୁ ନେଇ କ'ଣ ରହିବ ଭାରତର ରଣନୀତି? ଆସନ୍ତା 26 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜନୈତିକ ଦଳକୁ ତାଜା ସୂଚନା ଦେବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ନିର୍ଦ୍ଦେଶ। ଦିଲ୍ଲୀସ୍ଥିତ ଜାତିସଂଘ କାର୍ଯ୍ୟାଳୟ ଆଗରେ ଆଫଗାନୀଙ୍କ ବିକ୍ଷୋଭ, ସେଭ୍ ଆଫଗାନ ନାରାରେ କମ୍ପିଲା ରାଜଧାନୀ। ନବୀନଙ୍କ ରାସ୍ତାରେ ନୀତିଶ, ଜାତିଭିତ୍ତିକ ଜନଗଣନା ପାଇଁ ପିଏମ୍କୁ ଭେଟି ଦାବି କଲେ ବିହାର ସିଏମ୍, ସାଥ ଦେଲେ 10 ରାଜନୈତିକ ଦଳ। ଦାବି ଜଣାଇ ସାରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ, ଏବେ ଅନୁକରଣ କରୁଛନ୍ତି ଅନ୍ୟ ରାଜ୍ୟ। ପୂର୍ବରୁ ମଧ୍ୟ ନବୀନଙ୍କ ବିଭିନ୍ନ ଯୋଜନା ଏବଂ ପଦକ୍ଷେପକୁ ଦେଶ ଓ ବିଭିନ୍ନ ରାଜ୍ୟ କରିଛନ୍ତି ପ୍ରଶଂସା। ହାଇଟେକ୍ ହେଉଛି ହାଇସ୍କୁଲ, 5T ଅଧୀନରେ ସଫଳ ରୂପାନ୍ତର। ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳିର ଆଉ 10 ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ ସୁଯୋଗ ଦେଲେ ସୃଷ୍ଟି ହେବ ଇତିହାସ। ହକିରେ ଅଲିମ୍ପିକ୍ସ ମେଡାଲ ପ୍ରକୃଷ୍ଟ ଉଦାହରଣ। ପିଲା କହିଲେ ବଢୁଛି ଆତ୍ମବିଶ୍ୱାସ। 5ଟି ପର୍ଯ୍ୟାୟରେ ହେବ 50ଟି ସ୍କୁଲର ବିଗ୍ରହାନ୍ତର। ବାବୁଙ୍କ ବଡ଼ ଜାଲିଆତି, ବସୁନ୍ଧରା ଯୋଜନାରେ କରିଥିଲେ ଆତ୍ମସାତ। ତହସିଲଦାର ଏବଂ 4 ପୂର୍ବତନ ଆର୍ଆଇ ଗିରଫ। ରାଜ୍ୟର 9ଟି ସ୍ଥାନରେ ଏକକାଳୀନ ରେଡ୍ ମାରିଲା ଭିଜିଲାନ୍ସ। କୋଠା, ବ୍ୟାଙ୍କ ବାଲାନ୍ସ, ସୁନାଗହଣା, ଜମିବାଡ଼ିର ଚାଲିଛି ହିସାବ। ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀ ହାତରେ ଟେକି ଦେଇଥିଲେ ମୂଲ୍ୟବାନ ଜମି। ସେପ୍ଟେମ୍ବରରେ ତୃତୀୟ ଲହର, ଅକ୍ଟୋବରରେ ପିକ୍। ଦେଶରେ 4 ଲକ୍ଷ, ରାଜ୍ୟରେ 14,000 ଡେଇଁପାରେ ଦୈନିକ ସଂକ୍ରମଣ। 100ରୁ 23 ଯିବେ ହସ୍ପିଟାଲ। ଶିଶୁ ଅଧିକ ଆକ୍ରାନ୍ତ ହେବା ଆଶଙ୍କା, ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ। ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ 27ରୁ ଏସ୍ସିବିରେ ମାଗଣା ଏକ୍ମୋ ଶୁଭାରମ୍ଭ କରିବେ ନବୀନ। ବର୍ଷା ଅଭାବରୁ ମାଡ଼ି ଆସୁଛି ବିପଦ। ରାଜ୍ୟର 30 ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ବର୍ଷିଛି 28% କମ୍। ମୁକାବିଲା ଲାଗି ଜଏଣ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର। ଜମିରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଅନ୍ୟ ଫସଲକୁ ଗୁରୁତ୍ୱ। ଏପଟେ ପିଏମ୍ ଫସଲ ବୀମା ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। କହିଲା କମ୍ପାନୀ ମାରିନେଲେଣି 1000 କୋଟିରୁ ଅଧିକ।